ଦେଖନ୍ତୁ, ମୋ ମମି ଆଜି ଆମ୍ବ ଜୁସ୍ କରିଛନ୍ତି। ଫାଷ୍ଟ ଆମ୍ବକୁ ଧୋଇ ନେଲେ, ତାପରେ ଚୋପା ଛଡ଼େଇ ଦେଇଛନ୍ତି, ତାପରେ ଇଏ ଦଳୁଛନ୍ତି। ଆଜି ବଢ଼ିଆ ଲାଗିବ ଆମ୍ବ ଜୁସ୍।
ଏଟା ଅତି ପାଚି ଯାଇଛି ନା, ସେଇଥିପାଇଁ ଏଟା କାଟି ହଉନି।
ଓହୋ।
ସେଇଥିପାଇଁ ତାକୁ ଏଇନା ଚକଟି ଦେଇକି ଗ୍ରାଇଣ୍ଡର କରିଦେବା, ବଢ଼ିଆ ଲାଗିବ।
ଓ ଗଛ ଏଠି ଭାତ ବସିଛି।
ଗଛରେ ସବୁ ଆମ୍ବ ଗୁଡ଼ା କ'ଣ କରିବା, ନଷ୍ଟ ହେଇଯାଉଛି ନା, ସେଇଥିପାଇଁ ଏଇଟା କରିକି ପିଇଦେବା ଆଉ।
ଦେଖିବା ବାପା, ଆମ ସାନଭି କ'ଣ କରୁଛନ୍ତି। ସାନଭି, ତନୁଜା, କ'ଣ କରୁଛ? ହଁ, ତମେ ମା? କାଇଁ କାଇଁ ତମ ଛୋଟିଆ ଝିଅ କାଇଁ? ଏଇ ନେକ ତମ ଛୋଟିଆ ଝିଅ। ଓହୋ, ତମେ ହେଇଛ ତାହେଲେ ସାନଭି ମାମା ହେଇଛ। ଓହୋ, ତନୁଜା, ତମେ ତାଙ୍କ ବଡ଼ ଝିଅ ହେଇଛ। ଓହୋ, ବାପା କଣ କରୁଛନ୍ତି? ଲସ୍ ନା ଆଜି ଲାଭ?
ଆରେ, ଭିଡ଼ିଓ ବନେଇ ଚାଲ ସେମିତି।
ଲସ୍ ନା ଲାଭ?
ଦେଖୁନୁ, ଏଇଠି ଏଇଠି। ଲାଭ ହେଇଛି।
ଆଜି ଲାଭ ହେଇଛି।
ଲାଭ ହେଇଛି, ଦେଖିପାରୁନୁ ଚାଟ୍? ସେଟା ବୁଝି ହବନି କେହି।
ହଉ ଚାଲ।
ଚାଲିଛି କାମ।
ହଁ, ଚାଲ ଚାଲ। ଇଏ ତନୁଜା କ'ଣ କରୁଛୁ?
ଏ କବାଟ ଦିଅ,
ଓହୋ, ଏସିଟା ପଳେଇ ଆଉ।
ହବ ହବ, କବାଟ।
ହଁ। ଏଠି ମିମି ଦେଖିବା ଆମ୍ବ ଜୁସ୍ କରିସାରିଲେଣି କି?
ବେଲା ଦେ ଗୋଟେ ବେଲା ଫେଲା ଦେ।
କରିସାରିଲଣି ନା?
ନା ହେଲେ ସାଙ୍ଗେ ସାଙ୍ଗେ ହେଇଯିବ ନା, ରହିଥା।
ଆଉ ଟିକେ ହେଇନାହିଁ, ଏତିକ ହେଲା, ଆଉ ଟିକେ ହେଇଥିଲେ ହେଇଥାନ୍ତା।
ଦେଶୀ ଆମ୍ବର ଜୁସ୍, ଦେଶୀ ଆମ୍ବ ଜୁସ୍।
ଅଟୋଟା ଆଇଲା, ଖାଲି ଘର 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 ହଉଛି।
କଣ ଆଇଲା?
ଅଟୋରେ ହେଇ ଆଇଲା ସିମେଣ୍ଟ ନା କ'ଣ ଗୋଟେ ଆଇଲା। ଓହୋ, ଘର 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 କରୁଛି।
ଗାଡ଼ିଟା ପୁରା ଘର ଭିତରକୁ ନେଇଆଇଲା ନା କିରେ?
ଗାଡ଼ିଟା ବା ଘର ଭିତରୁ ଆଣିକି କାଢ଼ିଏ ସିମେଣ୍ଟ ଆଉ କି ଗୋଟେ। ଏଟା କଣ ଦଳା ହେଲା?
ଆ ଦେହରୁ ରସ ଅଛି ନା ସବୁ।
ଓହୋ।
ଚୋପାର ସବୁ ଢେର ଅଛି ନା ରସ।
ଓହୋ।
ଆଉ ଚକଟି ଦେନେ ବାହାରି ପଡ଼ିବ ତା ରସ ସବୁ।
ସେଠି ସାନଭି ଆଉ ତନୁଜା, ସାନଭି ହେଇଛି ତାଙ୍କ ତନୁଜା ମା, ଆଉ ତାଙ୍କ ତନୁଜା ହେଇଛି ତା ବଡ଼ ଝିଅ। ଆଉ ଯୋଉ ନେଖ ବାଲସି ନୁହେଁ ନା, ତାକୁ କହୁଛନ୍ତି ତାଙ୍କ ଟିକିଲି ଝିଅ।
ବାଲିସି।
ହୁଁ, ନେଖ ବାଲସି ତାକୁ କହୁଛନ୍ତି ଟିକିଲି ଝିଅ। କହୁଛି ମୁଁ ଯେମିତି ଧରତେ ଗନି, କହୁଛି ହାତ ମାନ ହାତ ମାନ, ମୋ ଝିଅ ଝିଅ ଝିଅ। ହୁଁ। ଟିକେ ଦେଖିବା ଆମ class room.
Class room, study room.
Study room.
ଏଠି ସବୁ ପାଠ ପଢୁଛି। ଏଠି ମୋ ସାଇକେଲ ରହିଛି, ଏଠି ଇନଭର୍ଟର। ଏଠି ଆମ ଛାତ। ଟିକେ ଚାଲ ଛାତକୁ ଦେଖି ଆସିବା। ମୁଁ ଟିକେ ଛାତକୁ ଆସୁଛି। ଏଠି ଆମ ସବୁ ଓଡ଼ିଆ ଜଣ ରହୁଛି। ଆଉ ଏଟା ଆମ ଠାକୁର ଘର। ହେଇନାହିଁ କିଛି, ସବୁ ଓଡ଼ିଆ ଷ୍ଟାଇଲ ମାଇଲ ରହିଛି, କିଛି ହେଇନା, ହବ। ଏଟା ହେଉଛି, ଏଠି ଆମ ଟାଙ୍କି ରହିଛି, ଏଠି ଗୋଟେ ପାଇପ୍ ନେଇଛି। ଆଉ ଏଠି ମୋ ମଲ୍ଲି ଗଛ ସବୁ ଶୁଖିଗଲାଣି, ମଲ୍ଲି ଗଛ ମୋର ଶୁଖିଗଲାଣି, ପାଣି ଦେବା ଟିକେ। ଆଉ ଏପଟର ଟେବୁଲ ଫୁଲ ଗଛ ଦେଖନ୍ତୁ, ମୋର ଟିକେ ବଡ଼ ହେଇଗଲା, ଏଟା ଶୁଖି ନାହିଁ। ଏଠି ଆମର ଏଠି ଗୋଟେ ବସିବା ନାଗି ହେଇଛି ଦେଖନ୍ତୁ। ଆଉ ଏଠି ଗୋଟେ ଶୋଇବା ନାଗି ହେଇଛି। ଆଉ ଦେଖନ୍ତୁ ସବୁ ତାଙ୍କର ଏପଟରେ, ଏଇ ତାଙ୍କର ଏପଟରେ।
ତାକୁ ଏପଟରେ ଦେଖ, ଏପଟରେ। ଆଉ ଚାଲ ଦେଖିବା ମିମି, ଦେଖିବା ଆମ୍ବ ଜୁସ୍ କରିସାରିଲେଣି। ଟିକେ ଗଛ ଟିକେ ପାଣି ଦେଇଦେବା, ପାଣି ଟିକେ ଦେଇଦେବା। ଓ, ଆସିନି ପଛ। ଚାଲ, କବାଟ ଦେଇଦେବା। ଚାଲ, ଏଠି ମୋର ଦିଟା ନଗି
ହେଇଗଲାଣି ନା ଆମ୍ବ ଜୁସ୍?
ନା, ଗ୍ରାଇଣ୍ଡିଙ୍ଗ କରିବା।
ଗ୍ରାଇଣ୍ଡିଙ୍ଗ ଆହୁରି ହବ।
ଆଉ ନକଲେ ହେଟା ଭଲ ଲାଗିବନି।
ଚିନି ପଡ଼ିବ ନା? ଚିନି ଆଉ କ'ଣ କ'ଣ ପଡ଼ିବ? ନଡ଼ିଆ ମଡ଼ିଆ? ନଡ଼ିଆ ପଡ଼ିବନି ନା?
ଘୁରେଇ ସାରେ।
ନା, ଘୋଡ଼ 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 ହବ। ଚିନି ପଇଲା ଜୁସ୍ରେ। କେତେ ଗ୍ରାମ ଚିନି ପଇଲା?
ହଁ, ମିଠା ଯେ ତାଙ୍କ ହବ ସେଇଭଳି ପଇଲା।
ଓହୋ, ଚିନିଟା ହଁ ହେଇଛି, ହେଇଗଲାଣି।
ଟିକେ ଲୁଣ ପକେଇବା।
ଲୁଣ ବି ପକାଯାଏ? ତା ଜଣା ପଡ଼ିଲା।
ଟେଷ୍ଟ ଲାଗିବନି।
ଉଠିକି ଦେଖ, ନାଇଁ, ଛାତ ଉପରେ ବୁଲିକି ଆଇଲେ। କ୍ଷୀର ଗ୍ରାଇଣ୍ଡ ହେଇସାରିଲା ପରେ କ୍ଷୀର ପକେଇବ। ଗରମ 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 ବହି ଟିକେ କମ୍ କମ୍ କର, କମ୍ କମ୍ କନି। ସବୁ ହେଇଗଲା। ବରଫ ବି ଏତେ ଜିନିଷ ଆମ୍ବ ଜୁସ୍ରେ ପକା ହବ। ଏଇଥିରେ ବରଫ, କଣ କଣ ଜିନିଷ ଅଛି?
କଣ ଲାଗୁଛି ପୁରେଇ
ମୁଁ ସେଦିନ ବନେଇଥିଲି ଗୋଟେ ଇଏ ରଙ୍ଗ ଥିଲା, ଢାଳି। ଇସ୍, ବରଫ।
ଏଟା
ଏ ଦେଖନ୍ତୁ।
ହେଲେ ହେଇନି ନା, ଭଲ ବରଫ ଆଦେ ରଖିବା ନା ଆଦେ ରଖିବା।
ଏନା ପକା, ଏଟା ଗ୍ରାଇଣ୍ଡର କରିଦେଲା ପରେ ପକେଇବ। ଆଉ ଏଟା ବାହାରି ଭାତ ସେଠୁ କଣ ହଉଛି? କଣ କହିଲ? ପାଣି ପଡ଼ିଗଲା, ପାଣି ପାଣି।
ହଁ, ଅଳ୍ପ ଟିକେ ଦେବା।
ଏତିକି ସମସ୍ୟା ହବ ତ ଏଇଆ କରିଦବା।
କ୍ଷୀରଟା କଣ କଲା?
କ୍ଷୀର ଅଛି। କ୍ଷୀର ପଡ଼ିଗଲା।
ପଡୁଛି ସେ ଅଣ୍ଡା ଇଏ କରନ୍ତି ନା, ଅଣ୍ଡା ପିଠା ସେଇଟା।
ହଁ, ବରଫ ସବୁ ମେଲ୍ଟ ହେଇଯାଉ। ତାପରେ ପିଇବା।
ଗୋଟେ ହାତରେ ଭଲ ଅଛି। ଟିକେ ପାଣି ପକାଉନ।
ନା, ପାଣି ପକେଇଲେ ଭଲ ଲାଗିବ।
ଏମିତି ବି ଭଲ ଲାଗେ। ଭଲ ଅଛି।
ପୁରା ଟେଷ୍ଟି।
ମତେ ଦେଇଦେଲ। ଓ, ଥଣ୍ଡା, ବାह, ଟେଷ୍ଟି ଟେଷ୍ଟି।
ମୁଁ ଆଉ ଟିକେ।
ତରକାରୀ ତରକାରୀ ଆଉ ରାନ୍ଧିନ?
ତରକାରୀ ରାନ୍ଧିନି। ମୁଁ ତ ଏଠି ୟାକୁ କାମ ଲଗାଉଛି।
ଓହୋ, ଆଉ ଟିକେ ସମୟ ପରେ ଆସିବା, ତାପରେ ମେଲ୍ଟ ହେଇଆସିବ, ତାପରେ ଆମେ ଆସିବା ପିଇବା। ଟେଷ୍ଟି ଟେଷ୍ଟି ଲାଗିବ। ଏବେ ଆଉ କ'ଣ କରୁଛି?
ରିଏଲ୍ ମ୍ୟାଙ୍ଗୋ ଜୁସ୍ ଏବେ ପ୍ରସ୍ତୁତ ହେଇଯାଇଛି, ଏବେ ପିଇବା। ମସ୍ତ ଟେଷ୍ଟି। ଏବେ ମୁଁ
ଭଲ ଲାଗୁଛି ନା?
ଟେଷ୍ଟି ଟେଷ୍ଟି ଲାଗୁଛି। ତ ଆପଣ ବି ବନେଇକି ପିଅନ୍ତୁ, ଭଲ ଲାଗିବ ଟେଷ୍ଟ।
ହଁ, ଦେ ତାକୁ, ତାଙ୍କୁ ଦି ଜଣଙ୍କୁ ନିଆ, ଟିକେ ଦେଇଦେବୁ।
ହଁ।
ଆଉ ବାସ୍ନା
ଅଳ୍ପ ଅଳ୍ପ ଦେ।